ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ବୃଦ୍ଧଙ୍କ ମୃତ୍ୟୁ, ଲିଖିତ ପ୍ରତିଶ୍ରୁତି ପରେ ହେଲା ଶବ ବ୍ୟବଚ୍ଛେଦ। ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଚନ୍ଦାହାଣ୍ଡି ଥାନା ଅଧୀନସ୍ଥ କୋଇଲିମୁଣ୍ଡା ଗ୍ରାମର 65 ବର୍ଷୀୟ ଦୟାଳୁ ଟାକ୍ରି ଆଜି ସକାଳେ ନିଜ ଚାଷ ଜମିକୁ ଯାଇଥିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ସୂଚନାରୁ ପ୍ରକାଶ ଯେ ଆଜକୁ ପ୍ରାୟ 3 ମାସରୁ ଉର୍ଦ୍ଧ୍ବ ହେବ କୋଇଲିମୁଣ୍ଡା ଗ୍ରାମରୁ ଅଳ୍ପ ଦୂରରେ 33 କେବି ବିଦ୍ୟୁତ ତାର ଛିଣ୍ଡି ଜମି ଉପରେ ପଡ଼ିଥିଲା। ଗ୍ରାମବାସୀଙ୍କ ସମେତ ମୃତକ ବାରମ୍ବାର ବିଦ୍ୟୁତ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ ବିଭାଗ ତରଫରୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ କରାଯାଇନଥିଲା। ମୃତକ ନିଜେ ମଧ୍ୟ ନିଜର ବାର୍ଦ୍ଧକ୍ୟ ଭତ୍ତା ଟଙ୍କାରୁ ଜନୈକ ଲାଇନମ୍ୟାନଙ୍କୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ପାଇଁ 200 ଟଙ୍କା ଦେଇଥିବା ତାଙ୍କ ପୁଅ ପ୍ରକାଶ କରିଥିଲେ। ମୋଟାମୋଟି ଭାବେ କହିବାକୁ ଗଲେ ବିଦ୍ୟୁତ ବିଭାଗର ଚରମ ଅବହେଳା ଏବଂ ଖାମଖିଆଲି ମନୋଭାବ ଯୋଗୁଁ ଅନେକ ଧନ ଜୀବନ ହାନି ହେଉଥିବା ବେଳେ ଏହାର ଏକ ସଦ୍ୟତମ ଉଦାହରଣ ଏଠାରେ ଦେଖିବାକୁ ମିଳିଛି। ବାରମ୍ବାର ଓହଳିଥିବା ତାରକୁ ସଜାଡ଼ିବା ପାଇଁ କହିଥିଲେ ମଧ୍ୟ ବିଭାଗୀୟ କର୍ମଚାରୀମାନେ ଏଭଳି ଘଟଣା ଘଟିଥିବା ପରିବାର ବର୍ଗ ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କୁ କାର୍ଯ୍ୟରୁ ଅନ୍ତର ସାଙ୍ଗକୁ ମୃତକଙ୍କ ପରିବାର ବର୍ଗଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନେଇ ଆଜି କୋଇଲିମୁଣ୍ଡାଠାରେ ଦିନ ତମାମ ଚାପା ଉତ୍ତେଜନା ଲାଗି ରହିଥିଲା। ଖବର ପାଇ ନବରଙ୍ଗପୁର ସାଂସଦଙ୍କ ଜିଲ୍ଲା ପ୍ରତିନିଧି ପ୍ରମୋଦ କୁମାର ପାଢ଼ୀ ଏବଂ ସମାଜସେବୀ ତଥା ଆଇନଜୀବୀ ଖେମରାଜ ବାଗ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କଲା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ତହସିଲଦାର ହୃଦାନନ୍ଦ ସିଂ ମାଝୀ ଘଟଣାସ୍ଥଳରେ ପହଞ୍ଚି ସେଠାରୁ ଫୋନ୍ ଯୋଗେ ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ସହିତ କଥା ହୋଇ 7 ଦିନ ମଧ୍ୟରେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କୁ କାର୍ଯ୍ୟରୁ ନିଲମ୍ବନ ଏବଂ ମୃତକଙ୍କ ପରିବାର ବର୍ଗଙ୍କୁ କ୍ଷତିପୂରଣ ଦେବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଘଟଣା ଶାନ୍ତ ହୋଇଥିଲା।
ବିଭାଗ ମାନେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର କ୍ଷତିପୂରଣଟା ନିହାତି ଭାବେ ଆମକୁ ମିଳିବା କଥା ଏବଂ ବିଦ୍ୟୁତ ବିଭାଗକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଦରକାର। ଏତିକି ମୋର ଅନୁରୋଧ।
ଏନେଇ ଚନ୍ଦାହାଣ୍ଡି ଥାନା କେସ୍ ନମ୍ବର 82/20 ପ୍ରକାରେ ଆଇପିସି ଧାରା 304 କରେ ଏକ ମାମଲା ରୁଜୁ ହୋଇଥିବା ଆଇଆଇସି ଅଭୟ ବେହେରା ପ୍ରକାଶ କରିଛନ୍ତି। ଡକ୍ଟର ସଂଗ୍ରାମ ସାହୁ ଶବ ବ୍ୟବଚ୍ଛେଦ କରିବା ପରେ ପରିବାର ବର୍ଗଙ୍କୁ ଶବ ହସ୍ତାନ୍ତର କରାଯାଇଥିଲା। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।